ବ୍ୟାଙ୍କ ଭିତରେ ରାତି ସାରା ଧାରଣା ଦେଲେ ଜଣେ ଆକାଉଣ୍ଟଧାରୀ ଏବଂ ତାଙ୍କ ପୁଅ। ବାପ ପୁଅଙ୍କୁ ଭିତରେ ରଖି ତାଲା ମାରି ଚାଲିଯାଇଛନ୍ତି ବ୍ୟାଙ୍କ କର୍ମଚାରୀ। ସ୍ଥାନୀୟ ଲୋକ ହୋହଲ୍ଲା କରିବାରୁ ପ୍ରାୟ 3 ଘଣ୍ଟା ପରେ ପୁଣି ରାତିରେ ଆସି ବ୍ୟାଙ୍କ କର୍ମଚାରୀମାନେ ତାଲା ଖୋଲିଛନ୍ତି। ନୟାଗଡ଼ ସହରର ଖଣ୍ଡପଡ଼ା ରୋଡରେ ଥିବା ଆଇଡିବିଆଇ ବ୍ୟାଙ୍କରେ ଗତକାଲି ରାତିରେ ହୋଇଥିଲା ଏଭଳି ଭାବରେ ହାଇ ଡ୍ରାମା। ଦୀର୍ଘ ସମୟ ଧରି ଏହି ନାଟକ ଚାଲିଥିଲେ ମଧ୍ୟ ପୋଲିସର କିନ୍ତୁ ଦେଖା ନଥିଲା। ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଦଶପଲ୍ଲା ମଧ୍ୟଖଣ୍ଡର ରଜନୀ ପ୍ରଧାନଙ୍କ ନୟାଗଡ଼ ସହର ନିକଟ ମୁକ୍ତାପୁରରେ କିଛି ଜମି ରହିଛି। ଏହି ଜମିର ମାଲିକାନାକୁ ନେଇ ବିବାଦ ରହିଥିବା ବେଳେ ଏହି ସ୍ଥାନରେ ବାଇପାସ୍ ରାସ୍ତା ଯାଉଥିବାରୁ କ୍ଷତିପୂରଣ ବାବଦରେ ପ୍ରାୟ 40 ଲକ୍ଷ ଟଙ୍କା ଆସିଥିଲା। କିଛି ସମ୍ପର୍କୀୟ ରଜନୀଙ୍କୁ ବ୍ୟାଙ୍କକୁ ନେଇ ଟିପଚିହ୍ନ ଜରିଆରେ ଏହି ଟଙ୍କାକୁ ହଡପ କରିନେଇଥିବା ରଜନୀଙ୍କ ପୁଅ ନୟାଗଡ଼ ଟାଉନ ଥାନା ଏବଂ ସମ୍ପୃକ୍ତ ବ୍ୟାଙ୍କରେ ଅଭିଯୋଗ ଆଣିଥିଲେ। ତେବେ କୌଣସି ସୁଫଳ ପାଇନଥିଲେ ସେ। ଗତକାଲି ରଜନୀ ପ୍ରଧାନ ଏବଂ ତାଙ୍କ ପୁଅ ରବି ବ୍ୟାଙ୍କକୁ ଆସିଥିଲେ, କିନ୍ତୁ ବ୍ୟାଙ୍କ ଭିତରୁ ଆଉ ବାହାରି ନଥିଲେ, ଯାହାକୁ ନେଇ ବ୍ୟାଙ୍କ କର୍ମଚାରୀ ହରଡ଼ଘଣାରେ ପଡ଼ିଥିଲେ। ଶେଷରେ ରାତି ପ୍ରାୟ 11:30 ସମୟରେ ବାପ ପୁଅ ବ୍ୟାଙ୍କ ଭିତରେ ବସି ରହିଥିବା ସମୟରେ ବାହାରୁ ତାଲା ପକାଇ ବାଧ୍ୟ ହୋଇ ବ୍ୟାଙ୍କ କର୍ମଚାରୀମାନେ ଚାଲିଯାଇଥିଲେ। ତେବେ ବ୍ୟାଙ୍କ ସମ୍ମୁଖରେ ଗହଳି ଜମିବାରୁ ରାତି 2ଟା ସମୟରେ କିଛି ବ୍ୟାଙ୍କ କର୍ମଚାରୀ ପୁଣି ଆସି ବ୍ୟାଙ୍କ ଖୋଲିଥିଲେ। ଏ ପର୍ଯ୍ୟନ୍ତ ବ୍ୟାଙ୍କ ଭିତରେ ଧାରଣା ଦେଇଥିବା ବାପପୁଅଙ୍କ ସହ କିଛି କର୍ମଚାରୀ ମଧ୍ୟ ରହିଛନ୍ତି।
ଡାକିକିରି କ'ଣ କଲେ କହିଲେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟିପ ଚିହ୍ନ ଦେଇ ଆଜ୍ଞା ପଇସା ଉଠେଇ ସବୁ ନେଇଯାଇଛନ୍ତି। ନେଇଯିବାରୁ ଆମେ ଥାନା ଗଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା କହିଲେ, ସବୁ ଲେଖାଲେଖି କରିକି ଆମକୁ ଦେଲେ। ଆମେ ଦେଲା ପରେ ବ୍ୟାଙ୍କକୁ ଆସି ବସିଲୁ। ବସିଲା ପରେ ବ୍ୟାଙ୍କ ବାଲା ବି ଆମ କଥା ଶୁଣିଲେନି। ଶୁଣିଲାନି ପରେ ଆମେ ଥାନା ପୁଣି ଗଲୁ। ଥାନା ଗଲେ, ଥାନା କହିଲେ ଆମ କାମ ସରିଯାଇଛି, ଆପଣ ଯାଆନ୍ତୁ ବ୍ୟାଙ୍କରେ ବସି ଧାରଣା ଦିଅନ୍ତୁ। ଧାରଣା ଦେଲେ ସେ ଯାହା କରିବେ ତୁମେ ସେଇଥିରେ ସମ୍ମତ ହେବ। ଏଇ ଧାରଣା ବସିଲୁ, ସକାଳୁ ବସିଲୁ, ଏତେବେଳ ହେଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମ କଥା ଶୁଣୁନାହାନ୍ତି। ଆଜ୍ଞା, ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ NH road ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଜରିକୁ ନେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୈଦ୍ୟଭୂଷଣ ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି। ବୈଦ୍ୟଭୂଷଣ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍?
ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ବାପ ପୁଅ ଯୋଉମାନେ କି ଗତକାଲି ଠାରୁ ଧାରଣାରେ ଥିଲେ, ସେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଭିତରେ ବସିଛନ୍ତି ଏବଂ ବ୍ୟାଙ୍କର ଯେ କିଛି କର୍ମଚାରୀ ମଧ୍ୟ ଗତକାଲି ରାତି ସାରା ସେ ଭିତରେ ରହିଛନ୍ତି। ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ଆଜି ସେମାନଙ୍କ ମଧ୍ୟରେ ଆଲୋଚନା ହବାର ଅଛି। କାରଣ ଗତକାଲି ଯାହା ଆମକୁ ସୂଚନା ଦେଇଥିଲେ ବ୍ୟାଙ୍କ ମ୍ୟାନେଜର ଯେ ଏଥିରେ କୌଣସି ଇଲିଗାଲ କରାଯାଏ ନାହିଁ। କିନ୍ତୁ ଯେହେତୁ ଗୋଟେ ଅଭିଯୋଗ ଆସିଛି ଯେ ତାଙ୍କ ଟଙ୍କାକୁ ହଡପ କରାଯାଇଛି, କିନ୍ତୁ ଏଠି କଥା ଉଠୁଛି ଯେ ଟଙ୍କା ହଡପ କଥା କୁହାଯାଉ ବା ଜମି ବିବାଦ କଥା କୁହାଯାଉ, କିନ୍ତୁ ଦୁଇ ଜଣ ସାଧାରଣ ଲୋକ ବା ଆକାଉଣ୍ଟଧାରୀ ଗତକାଲି ଦିନ ସାରା ବ୍ୟାଙ୍କରେ ବସିଥିଲେ ଏବଂ ରାତି 11:30 ପର୍ଯ୍ୟନ୍ତ ବସିଥିଲେ। ବ୍ୟାଙ୍କ ଖୋଲା ରହିଥିଲା। କାହାର ଅନୁମତି ନେଇକି ରାତି 11:30 ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିଥିଲା ଏବଂ ଯୋଉ ଦୁଇ ଜଣ ଧାରଣାରେ ବସିଥିଲେ ସେ ଭିତରେ ଥିଲେ। ପୋଲିସ ପାଖରେ କିଭଳି ନେଇ ଖବର ନଥିଲା। ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଠି ଗହଳି ହେଇଥିଲା, କିଛି ସମୟ ପାଇଁ ବ୍ୟାଙ୍କର କର୍ମଚାରୀ ମାନେ ବାହାର ପଟୁ ତାଲା ପକେଇ ଦେଇ 11:30 ସମୟରେ କେଉଁଆଡେ ପଳେଇ ଯାଇଥିଲେ ଏବଂ ପୁଣି ରାତି 2ଟାରୁ 2:30 ଭିତରେ ପୁଣି ଆସିଥିଲେ ଭିତରକୁ ଏବଂ ଭିତରକୁ ଯାଇଥିଲେ। ଗୋଟେ ବ୍ୟାଙ୍କରେ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ଏଥିରେ ନିଶ୍ଚିତ ଭାବରେ କିଛି ଟଙ୍କା ରହିଥିବ, ସୁନା ଗହଣା ଥାଇପାରେ। ତେଣୁ ରାତି ସାରା ଏଭଳି ଜଣେ ସାଧାରଣ ସିକ୍ୟୁରିଟି କି ଯାହାଙ୍କ ପାଖରେ କୌଣସି ଅସ୍ତ୍ର ବି ନଥିଲା, ତାଙ୍କୁ ତାଙ୍କ ପ୍ରେଜେଣ୍ଟରେ ରାତି ସାରା କିଭଳି ବ୍ୟାଙ୍କକୁ ଖୋଲା ରଖାଗଲା ଏବଂ ପୋଲିସ ଏହା ଉପରେ କିଭଳି ପଦକ୍ଷେପ ନେଲା ନାହିଁ, ତାକୁ ନେଇକି ଗୋଟେ ସାଧାରଣରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିଛି। ଏବଂ ଯୋଉ ବ୍ୟାଙ୍କ ମ୍ୟାନେଜର ରହିଛନ୍ତି, ଗତକାଲି ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଏଭଳି କହିଥିଲେ ଯେ କୌଣସି ଅନିୟମିତତା ହେଇନାହିଁ, ଏହା ସହିତ ଆମେ ପୋଲିସକୁ ଖବର ଦେଇଛୁ, କିନ୍ତୁ ପୋଲିସ ସହଯୋଗ ଦେଇନାହିଁ। ଏବଂ ସ୍ଥାନୀୟ ଲୋକମାନେ, କିଛି ଲୋକ ମଧ୍ୟ ପୋଲିସକୁ ଖବର ଦେଇଥିଲେ, ଏହା ସତ୍ତ୍ୱେ ମଧ୍ୟ ପୋଲିସ ଘଟଣାସ୍ଥଳକୁ ଆସିନଥିଲା। ତେଣୁ ରାତି ସାରା ଏଇଭଳି ଗୋଟେ ହାଇଡ୍ରାମା ଚାଲିଥିଲା ସେ ବ୍ୟାଙ୍କ ସମ୍ମୁଖରେ। ଏବଂ ବର୍ତ୍ତମାନ ଯାହା ଖବର ଆସିଛି, ସେମାନେ ବି ବର୍ତ୍ତମାନ ସୁଦ୍ଧା ସେ ବ୍ୟାଙ୍କ ଭିତରେ ବସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏହାକୁ ନେଇକି ଆଲୋଚନା କରାଯାଇପାରେ।
ଓକେ, ଏ ସମସ୍ୟାର ସମାଧାନ କ'ଣ ବାହାରୁଛି ଖବର ଉପରେ ନଜର ରଖନ୍ତୁ ବୈଦ୍ୟଭୂଷଣ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।